ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ଆମର ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ବିଭାଗ ତରଫରୁ ଯେଉଁ ବିଭିନ୍ନ ନଦୀ ନାଳର ଜଳର କ୍ୱାଲିଟିକୁ ଟେଷ୍ଟ କରାହେଉଛି, ଏମିତି 3 ମାସରେ ଥରେ ଥରେ ଟେଷ୍ଟ ହେଉଛି। ତଥାପି ଆମେ ସିଓରିଟି ଦେଇପାରିବା ନାହିଁ ଯେ ଆମର ସବୁ ଜାଗାରେ ଠିକ୍ ଅଛି ବୋଲିକି। ଆମର 16ଟା ଜାଗାରେ ବିଭିନ୍ନ ପ୍ରକାର ନଦୀ ବିଭିନ୍ନ ସମୟରେ, ଏଇ ଯେଉଁ ଏବେ ଆପଣଙ୍କର ଭୋଜିଭାତ ସିଜିନ୍ ଅଛି, ଏଥିରେ ବହୁତ ଲୋକ ନଦୀ କୂଳରେ ଭୋଜି କରିକି ତାକୁ ଦୂଷିତ କରୁଛନ୍ତି। ଏବଂ ବିଭିନ୍ନ ପ୍ରକାର ଆମର ଅର୍ବାନ୍ ଡିପାର୍ଟମେଣ୍ଟ ଯେଉଁ ବର୍ଷା ସିଜିନ୍, ଏ ବର୍ଷ ଅଧିକାରୁ ଅଧିକା ବର୍ଷା ହେଇଯାଇଛି, 48% ଆମର ଅଧିକା ବର୍ଷା ହେଇଛି। ସେ ବର୍ଷା ଯେଉଁ ଦୂଷିତ ପାଣି ଗୁଡ଼ାକ ନଦୀରେ ମିଶେ, ପରବର୍ତ୍ତୀ ସମୟରେ ଦୂଷିତ ହେଇଯାଏ। ସେଭଳି ଆମର କଳକାରଖାନାରୁ ବି ଆସୁଛି, ଯେଉଁ ଆମର ବର୍ଜ୍ୟବସ୍ତୁ ସବୁ ଆସୁଛି। ନିରନ୍ତର ଭାବରେ ଇଣ୍ଟରଭାଲରେ ଯଦି ଆମେ ଚେକ୍ କରିବା, ନିଶ୍ଚିତ ଭାବରେ ସେ ଦିଗରେ ମୁଁ ଅଲରେଡ଼ି ଆମର ବିଭାଗୀୟ ମେମ୍ବର ଅଫ୍ ସେକ୍ରେଟାରୀ ସହିତ କଥା ହେଇଛି ଏବଂ ସେ ସେଥିରେ ନିରନ୍ତର ଭାବରେ କେମିତି କ୍ୱାଲିଟି ଟେଷ୍ଟ କରିବ, ଆମର pH value ଯେଉଁଟା ହାଇଡ୍ରୋଜେନ୍ ପଟେନ୍ସିଆଲ୍ 7 ରହିବା କଥା ପିଇବା ପାଣି ପାଇଁ, ଏବଂ ବିଭିନ୍ନ ନଦୀମାନଙ୍କରେ ପର୍ଯ୍ୟାୟକ୍ରମେ ଆମର କେମିତି କ୍ୱାଲିଟି ଟେଷ୍ଟ କରିବା, ସେ ଦିଗରେ ବିଭାଗ ଗୁରୁତ୍ୱ।